ଦିନେ ନିସ୍ତବ୍ଧ ହୋଇଯାଇଥିବା କର୍ମଶାଳାରେ ଆଜି ପୁଣି ସୃଷ୍ଟି ହେଉଛି ଗୁଞ୍ଜରଣ। ନିହାଣ ମୁନରେ ପଥର ପାଉଛି ଜୀବନ। ଉତ୍କଳୀୟ କଳା ଭାସ୍କର୍ଯ୍ୟ କାହାଣୀ ଗାଉଛି ହାତୁଡ଼ିର ଠକ୍ ଠକ୍ ଶବ୍ଦ। ହଁ, ଏହି ଦୃଶ୍ୟ ହେଉଛି ମହାନ ସ୍ଥପତି ସ୍ବର୍ଗତ ରଘୁନାଥ ମହାପାତ୍ରଙ୍କ ଲିଙ୍ଗିପୁରସ୍ଥିତ କର୍ମଶାଳାର। ଆଉ ଏହି ଯୁବକ ହେଉଛନ୍ତି ସେହି ମହାନ ସ୍ଥପତିଙ୍କ ନାତି ସ୍ମିତେଶ ମହାପାତ୍ର, ଯିଏକି ନିଜ ଜେଜେଙ୍କ ଦ୍ୱିତୀୟ କୋଣାର୍କର ସ୍ୱପ୍ନ ସାଇତି ରଖିଛନ୍ତି ନିଜ ଆଖିରେ। ଦିନ ରାତି ଅକ୍ଳାନ୍ତ ପରିଶ୍ରମ କରି ପଥରରେ ଖୋଦୁଛନ୍ତି ସୂକ୍ଷ୍ମ କାରିଗରୀ।
ଏବେ ଆମେ ନୂଆ ନୂଆ କାମ ଆଉ ଥରେ ଷ୍ଟାର୍ଟ କରୁଛୁ। ପେଣ୍ଡିଂ ୱାର୍କ ଯେତିକି ଥିଲା ସେତିକି ଆରମ୍ଭ କରୁଛୁ। ତାଙ୍କର ଯିବାର ଦୁଃଖ ତ କେବେ ସରିବନି। ଆମ ପେଣ୍ଡିଂ ୱାର୍କ, ଆମର ଲେଗେସି ଯେଉଁଟା ଜେଜେବାପା ବାପା ସବୁ ଥିଲେ, ସେଇଟାକୁ ମୁଁ ଆଗକୁ ନେବାକୁ ଚାହୁଁଛି। ବର୍ତ୍ତମାନ ଯେଉଁ ଜେଜେଙ୍କର ଯେଉଁ ଆଦିତ୍ୟ ନାରାୟଣ ମନ୍ଦିର, ତାଙ୍କର ଯେଉଁ ଡ୍ରିମ୍ ପ୍ରୋଜେକ୍ଟ ଥିଲା, ସେଥିପାଇଁ ଆମେ ଏବେ ପ୍ରସ୍ତୁତ ନାହୁଁ। ମୁଁ ତ ଏବେ ଷ୍ଟାର୍ଟ କରିଛି, ଆଉ ସେ ଜିନିଷଟା ମୋତେ ବହୁ ବର୍ଷ ଲାଗିବ। କେବେ ହେବାର ଥିବ କ'ଣ, ମୁଁ ତ ସେ ଜିନିଷ ଜାଣିନି। ଭଗବାନଙ୍କ ଇଚ୍ଛା। ଯଦି ଜେଜେଙ୍କ ଯେହେତୁ ସ୍ୱପ୍ନ ଥିଲା, ମୁଁ ସେଇଟା ସାକାର କରିବା ପାଇଁ ମୁଁ ଚେଷ୍ଟା କରିବି।
ଗତ ମେ 9 ତାରିଖରେ ଓଡ଼ିଶା ପାଇଥିଲା ଏକ ଶକ୍ତ ଆଘାତ। ନିସ୍ତବ୍ଧ ହୋଇଯାଇଥିଲା ନିହାଣ ମୁନ। ଦ୍ୱିତୀୟ କୋଣାର୍କର ସ୍ୱପ୍ନ ଦେଖିଥିବା ମଣିଷ ହଠାତ୍ ଶୋଇଯାଇଥିଲେ ଚିରନିଦ୍ରାରେ। କୋରୋନା ସହ ଲଢ଼େଇରେ ଚିରଦିନ ପାଇଁ ଆଖି ବୁଜିଥିଲେ ପଥର ବିନ୍ଧାଣୀ ରଘୁନାଥ ମହାପାତ୍ର। ବାପାଙ୍କ ପରେ ପରେ ଦୁଇ ପୁଅ ମଧ୍ୟ ଚାଲିଯାଇଥିଲେ ଆରପାରିକୁ। ହେଲେ ଏବେ ଦୀର୍ଘ ଦେଢ଼ ମାସ ପରେ ରଘୁନାଥଙ୍କ କର୍ମଶାଳାରେ ପୁଣି ଜୀବନ୍ୟାସ ପାଇଛି ପଥର। ଜେଜେ ଦେଖିଥିବା ସ୍ୱପ୍ନକୁ ପୂରା କରିବାକୁ ନାତି ସ୍ମିତେଶ ନିହାଣି ହାତୁଡ଼ି ଧରି କରୁଛନ୍ତି ଅକ୍ଳାନ୍ତ ପରିଶ୍ରମ। ଜେଜେଙ୍କ ଆଶୀର୍ବାଦ ଓ ପରିବାରର ସହଯୋଗ ନେଇ ଓଡ଼ିଶାର କଳା ଭାସ୍କର୍ଯ୍ୟକୁ ବଜାୟ ରଖିବାକୁ ଆଗକୁ ବଢ଼ିଛନ୍ତି ସେ। ନିଜ ଗୁରୁଙ୍କୁ ହରାଇ ଭାଙ୍ଗି ପଡ଼ିଥିବା ସ୍ଥପତିଙ୍କ କର୍ମଶାଳାର କାରିଗରମାନେ ମଧ୍ୟ ଗୁରୁଙ୍କ ସ୍ୱପ୍ନ ସାକାର କରିବାକୁ ସ୍ମିତେଶଙ୍କୁ ସହଯୋଗ କରୁଛନ୍ତି।
ତାଙ୍କ ଆଶୀର୍ବାଦରୁ ଆମେ ନିଶ୍ଚିତ କାମ କରିବୁ ଆଉ ନିଶ୍ଚିତ ଡେଭଲପ୍ ହେବ, ମନ୍ଦିର କରିବା କରିବୁ। ଗାଇଡ଼ କରୁଥିଲେ, କହୁଥିଲେ, ବତାଉଥିଲେ, ସବୁ କଥା କହୁଥିଲେ, ପଚାରୁଥିଲେ ଆଉ ସବୁ କଥା ବୁଝୁଥିଲେ। ଭଲ କାମ କର, ଆମର ମନ୍ଦିର କରିବା, ଡେଭଲପ୍ କରିବା ଆଉ ନିଶ୍ଚିତ ଭବିଷ୍ୟତରେ ଭଲ ମଣିଷ ହେଇକରି ବାହାରିବା, ଭଲ କାରିଗର ହେଇକି ବାହାରିବା।
ସାର୍ଙ୍କ ଭଳିଆ ଲୋକ ଆଉ ଆଜ୍ଞା ନାହାନ୍ତି ଦୁନିଆରେ ଆଜ୍ଞା। ଯେଉଁ ଟିକେ ଇଏ ହେଲା, ସେଠି ଗୋଟେ ଇଏ କରିବେ, ଏମିତି ମୁଣ୍ଡକୁ ଇଏ କରିଦେବେ, କାମଟା ଏମିତି ହେବ, ସେମିତି ଇଏ କରେ, ଏମିତି କାହିଁ ଇଏ କରୁଛୁ ଏମିତି। ସାର୍ ମାନେ ଆମେ ଜାଣୁଛୁ ସାର୍ ଆମ ପାଖରେ ଅଛନ୍ତି। ସେ ତ ଛୋଟ ପିଲା ଅଛନ୍ତି, ସେ ତାଙ୍କ ଆଶା, ତାଙ୍କ ଇଏ ସେ ପୂର୍ଣ୍ଣ କରିବେ ନା କି ଏମିତି ଆଉ।
ଆଜି ସେହି ମହାନ ସ୍ଥପତି ତଥା ପଦ୍ମ ବିଭୂଷଣ ରଘୁନାଥ ମହାପାତ୍ର ନାହାନ୍ତି ସତ, ହେଲେ ତାଙ୍କ ଛାଇ ପରି ଆଗେଇ ଆସିଛନ୍ତି ତାଙ୍କ ନାତି ସ୍ମିତେଶ। ସ୍ମିତେଶଙ୍କ ଜରିଆରେ ଓଡ଼ିଶାର କଳା ଭାସ୍କର୍ଯ୍ୟ ବଜାୟ ରହିବ ଆଉ ଅଧାରେ ରହିଯାଇଥିବା ଦ୍ୱିତୀୟ କୋଣାର୍କର ସ୍ୱପ୍ନ ପୂରଣ ହେବ, ସେ ନେଇ ଏକ ସୂକ୍ଷ୍ମ ଆଶା ଓଡ଼ିଶାବାସୀଙ୍କ ମନରେ ସଞ୍ଚରିତ ହୋଇଛି। ଭୁବନେଶ୍ୱରରୁ ମନୋରଞ୍ଜନ ଶଙ୍ଖୁଆଙ୍କ ରିପୋର୍ଟ, ETV Bharat.